ମା କାଳୀଙ୍କ ଆଗମନରେ ଭଦ୍ରକର ପୁରପଲ୍ଲୀ ଆଜି ଉତ୍ସବ ମୁଖର। କାହିଁ କେତେ ଦୂର ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଭଦ୍ରକ କାଳୀପୂଜାରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦେଉଛନ୍ତି ଦର୍ଶନ। ଅନ୍ୟପକ୍ଷରେ ଭଦ୍ରକ ସହର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମ କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା ମହାଆଡମ୍ବର ସହକାରେ ଅନୁଷ୍ଠିତ ହେଉଛି। ବିଶେଷ କରି ଭଦ୍ରକ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଫିକ କାଳୀ, ବିଡବ୍ଲ୍ୟୁଆଇ କାଳୀ, ପଥର କାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱ ମୂର୍ତ୍ତି ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସ୍କୁଲ ରୋଡ କାଳୀ, ଏରେଇ କାଳୀ, ରାଜଘଟ କାଳୀ, ବିଶାଣୀ ଖରିଦା କାଳୀ, ଡଗରା ସାହି ପୂଜା ମଣ୍ଡପ ଗୁଡ଼ିକରେ ପ୍ରସିଦ୍ଧ କାଳୀପୂଜାକୁ ନେଇ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସାଜସଜା ସହ ମୀନା ବଜାର ଯାତ୍ରା ଆୟୋଜନ ମଧ୍ୟ କରାଯାଇଛି। ଯାତ୍ରା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରିଛି। ତେବେ ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ଶ୍ରଦ୍ଧାଳୁ। ତେବେ ମାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଅପରୂପ ଦର୍ଶନ କରି ଭାବ ବିହ୍ୱଳ ହେଉଛନ୍ତି ତ କେଉଁଠି ବହୁ ଦୂର ଦୂରାନ୍ତରୁ ଶ୍ୱଶୁର ଘରୁ ଝିଅ ବାପ ଘରକୁ ବୁଲିବାକୁ ଆସି ମାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି।
ଇଏ ତ ଐତିହାସିକ କାଳୀପୂଜା, ଭଦ୍ରକ କାଳୀପୂଜା, ଯାହାକୁ ଦେଖିବା ପାଇଁ ସାରା ଓଡ଼ିଶା ଏଇ କାଳୀପୂଜାକୁ ମନେ ରଖିଥାନ୍ତି। ଏ ଭଦ୍ରକ କାଳୀପୂଜା ଏକ ନିଆରା କାଳୀପୂଜା। ଏକୁ ଶହ ଶହ ଲୋକ ଦେଖିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଏ କାଳୀପୂଜା ମୋର ଦେଖିବାରେ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଏ ଐତିହାସିକ କାଳୀପୂଜା ଦେଖିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରି ଆସନ୍ତି, ବୁଲନ୍ତି। ଏ ବର୍ଷ ବିଶେଷ କରି ଏରେଇ କାଳୀପୂଜା ଏତେ ସୁନ୍ଦର ହୋଇଛି ଯେ ଆମେ ଲୋକମାନେ ବାହାରେ ଯାଇକି କଲିକତା, ଭୁବନେଶ୍ୱର, କଟକରେ ଦେଖୁଥିଲେ ଯେମିତି ତୋରଣ, ତାକୁ ଟପିଗଲା ଭଳିଆ ହେଇଛି ଏ ତୋରଣ। ତେଣୁ ଏରେଇ କାଳୀପୂଜା କମିଟିର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଇଭଳି ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ, ଏତିକି ଧନ୍ୟବାଦ ଦେଉଛି।
ମୋ ନାଁ ମୋନାଲିସା ଦାସ। ଏଇଟା ତ ବହୁତ ଐତିହାସିକ କାଳୀ ପୂଜା। ଏଇଟା ମୁଁ ଛୋଟବେଳୁ ଦେଖି ବି ଆସିଛି। ଆଉ ବହୁତ ଭଲ ଭାବରେ ସଜା ହୁଏ ଏରେଇର। ଖାସ କରି ଏଇଟା ସବୁଠୁ ବହୁତ ଭଲ ସୁନ୍ଦର ଭାବରେ ସଜା ହୁଏ। ବହୁତ ଲୋକ ଆସନ୍ତି ଏଇଟାକୁ ଦେଖିତେ। ଆଉ ଏଇଟା ହିଁ ଏବେ ଚାର୍ମରେ ଅଛି। ଆଉ ଚରମ୍ପା କାଳୀ ପୂଜା ତ ୱାର୍ଲଡ ଫେମସ୍। ଭଦ୍ରକାଳୀ ପୂଜା ପାଇଁ ହିଁ ଫେମସ୍ ଅଛି। ତ ସେତିକି। ମୁଁ ଏଇଟା ଏବେ ଆସିଛି, ଆଉ ବାକି ବାବାଙ୍କ ସହିତ ଯାଇକି ଆହୁରି ଯେଉଁ ଚାରି ପାଞ୍ଚ ଆଡ଼େ ହେଇଥିବ ଦେଖିକି ଆସିବି।
ସ୍ମିତା ଦାସ, ଭଦ୍ରକ ଅସ୍ତଳରୁ ଆସିଥିଲି, ନରିପୁର। ବହୁତ ଏବେ ତ ଆସିଲୁ, ଆମେ 5ଟାରେ ଆସିଛୁ। ଏଇଟା ଗୋଟେ ଐତିହାସିକ ପର୍ବ ଭଦ୍ରକର କାଳୀପୂଜା। ବହୁତ ଦୂରରୁ ଲୋକ ଆସୁଛନ୍ତି କାଳୀପୂଜା ଦେଖିବା ପାଇଁ ଆଉ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି ମଧ୍ୟ। କେଉଁ କାଳରୁ ଏ କାଳୀପୂଜା ଆମର ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା। ଯେମିତି ରାମନବମୀ ବି ଆମର ଭଦ୍ରକରେ ବଡ଼ ପର୍ବ, ସେମିତି କାଳୀପୂଜା ବି ବହୁତ ବଡ଼ ପର୍ବ। ବହୁତ ଜାଗାରୁ ଲୋକ ଆସୁଛନ୍ତି, ଆନନ୍ଦ ବି କରୁଛନ୍ତି। ବହୁତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ମିଳୁଛି, ପୁରୁଣା ଜିନିଷର ଆମେ ଉପଭୋଗ କରିପାରୁଛୁ, ଜାଣିପାରୁଛୁ। ଯେଉଁ ଜିନିଷ ଆମେ ଟାଉନରେ ରହିକି ଜାଣିପାରୁନୁ, କାଳୀପୂଜା ଏମିତି ବଡ଼ ବଡ଼ ମେଳା ଲାଗିବା ଦ୍ୱାରା ଆମେ ବହୁତ ସାରା ଜିନିଷ ଜାଣିପାରୁଛୁ, ଦେଖିପାରୁଛୁ। ଆମକୁ ବହୁତ ଭଲ ଲାଗୁଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।